ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆପଣମାନଙ୍କୁ ମୋର ଗୋଟେ ପ୍ରଶ୍ନ ପଚାରିବାର ଅଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ ଗୋଟେ କମେଣ୍ଟ କରିବେ ଆଉ ଜଣେଇବେ ଯେ ମୁଁ ଠିକ୍ କହିଲି କି ଭୁଲ କହିଲି। ବାସ୍, ଯାହା ବି ମୁଁ କହିବି ଏବେ ସତଟା ହିଁ କହିବି, ଆପଣ ଶୁଣନ୍ତୁ। ଯେତେବେଳେ ମୋ ସ୍ୱାମୀ ବଞ୍ଚିଥିଲେ, ସମସ୍ତେ ସବୁ କଥାରେ ମୁଣ୍ଡ ପୁରଉଥିଲେ। ଏମିତିକି ଦୁଇ ଭଉଣୀ, ମାନେ ମୋ ଦୁଇଟା ନଣନ୍ଦ ଯିଏ, ଆମର ପ୍ରତ୍ୟେକଟି କଥାରେ ମୁଣ୍ଡ ପୁରଉଥିଲେ। ଆମେ କ'ଣ ଖାଇଲୁ, କ'ଣ ପିନ୍ଧିଲୁ, କେଉଁଠିକି ଗଲୁ, ପ୍ରତ୍ୟେକଟି କଥାରେ, ମାନେ ଏମିତିକି ପ୍ରତ୍ୟେକଟି କଥାରେ ମୁଣ୍ଡ ପୁରଉଥିଲେ। ସେଥିପାଇଁ ବି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଝଗଡ଼ା ଝାଣ୍ଟି ହୁଏ, ବହୁତ ପ୍ରୋବ୍ଲେମ୍ ବି ମୁଁ ଫେସ୍ କରିଛି ସେ ସମୟରେ। ତ ଏମିତି ସବୁ ଚାଲେ। ତାପରେ ମୁଁ ସେଠି ଗୋଟେ ବର୍ଷ ଯେଉଁ ମାନେ ଶାଶୁଘରେ ରହିଲି, ବାହାଘର ବର୍ଷ କଥା କହୁଛି। ତାପରେ ମୋ ପୁଅ ହେବାର ଥିଲା, ମୁଁ ଘରକୁ ଆସିଥିଲି। କହିଲେ ଯେତେବେଳେ ପୁଅ ହେବାର ଥିଲା, ମୋତେ କହିଲେ ଯେ ମାନେ ଘରକୁ ତାକୁ ନେଇ ଛାଡ଼ିଦେ, ହେଇସାରିଲା ପରେ ଆସିବୁ। ପୁଅ ରହିଲା ପରେ ମୁଁ ଘରେ କିଛି ଦିନ ରହିଲି, ଏଥିପାଇଁ ଯେ ଛୋଟ ଛୁଆ, ତାପରେ ସେଠି ବି କେହି ନାହାନ୍ତି ସାହାଯ୍ୟ କରିବା ପାଇଁ, ବାପ ଘରେ ସେଥିପାଇଁ ରହିଲି। ତ ପୁଅ ଟିକେ ବଡ଼ ହେଲା ପରେ ଶାଶୁଘରକୁ ଯାଇଥିଲି। ସେଠି କିଛି ଦିନ ରୁହେ, ପୁଣି ଏଠି କିଛି ଦିନ ଏମିତି ଟିକେ ଆସେ, ଛୋଟ ଛୁଆଟା ହଇରାଣ ହୁଏ ବୋଲି। ଏମିତି ଭିତରେ ସେଠି ବହୁତ ଝଗଡ଼ା ଝାଣ୍ଟି ହେଲା। ଦେଖନ୍ତୁ, ଆପଣମାନେ ମୋ କଥା ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି। ଏମିତି କିଛି ମୋତେ ପ୍ରୋବ୍ଲେମ୍ ହେଲା, ଯେଉଁ ପ୍ରୋବ୍ଲେମ୍ ପାଇଁ ମୁଁ ରାଗିକି 6 ମାସ ବାପ ଘରେ ରହିଲି। ଯେ ମୁଁ ଭାବିଲି ଯେ ଏ ପ୍ରୋବ୍ଲେମ୍ଟା ସର୍ଟ ଆଉଟ୍ ହେଇଯାଉ, ମୁଁ ଯିବି, ଆଉ ମୋ ପୁଅ ସେ ଭିତରେ ଟିକେ ବଡ଼ ବି ହେଇଯାଉ, ବୁଝିପାରିଲେ? କିନ୍ତୁ ମୁଁ ମାନୁଛି ବି ଏଇଟା ମୁଁ ଭୁଲ କରିଛି, କାହିଁକିନା ମୁଁ ସିନା ରାଗିକି ରହିଲି, କିନ୍ତୁ ଆଜି ମୁଁ ସର୍ବହରା ହେଇଗଲି, ସର୍ବସ୍ୱ ହରେଇଦେଲି। ଏଇଟା ବି ମୋର ଭୁଲ, ମୁଁ ମାନୁଛି। କିନ୍ତୁ ରହିବା ପଛରେ ବି ବହୁତ କିଛି କାରଣ ଅଛି। ମୁଁ ରାନ୍ଧି ବାଢ଼ି ଖାଇବାକୁ ଦେବି ଶାଶୁ ଶ୍ୱଶୁରଙ୍କୁ, କିନ୍ତୁ ଶୁଣିବି ବାହାର ଲୋକ ଆସିକି କହିବେ ଯେ ବୁଢ଼ା ବୁଢ଼ୀଙ୍କୁ ଖାଇବା ବିନା ମାଇଲାଣି। ସେଠି ବାପା ମା' ତାଙ୍କୁ ତ ପଦେ କହିବେନି କି ମୋ ବୋହୂକୁ କାହିଁ ଏମିତି କହୁଛ, ସେ ତ ଆମ ରୋଷେଇବାସ କରି ଖାଇବାକୁ ଦେଉଛି, ତମେ କାହିଁ ଆମ ଲାଇଫ୍ରେ ମୁଣ୍ଡ ପୁରଉଛ କି କ'ଣ, କିଛି ତାଙ୍କୁ କହିବେନି। ଓଲଟି ମୋତେ ଗାଳି ଗୁଲଜ କରିକି ବହୁତ ବେଇଜ୍ଜତ କରନ୍ତି, ବହୁତ କଷ୍ଟ ଦିଅନ୍ତି। ମାନେ ଶ୍ୱଶୁର ଶାଶୁ ମୋତେ ବେଇଜ୍ଜତ କରନ୍ତି, କିନ୍ତୁ ତାଙ୍କୁ କିଛି କହନ୍ତିନି। କହନ୍ତି ସିଏ ଆମ ନିଜ ଲୋକ। ଠିକ୍ ଅଛି, କିଛି ନିଜର ବି ହୁଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଜାଣିଛି ମୁଁ ପର, ଯେହେତୁ ନିଜ ପୁଅ ନିଜର ହେଲାନି, ଆଉ ବୋହୂଟା କ'ଣ ନିଜର ହେବ? ସେଇଟା କେବେ ବି ନୁହଁ। ତ ଯେତେବେଳେ ଯେଉଁ ବାହାର ଲୋକ ଆସିକି ପୁଅକୁ ବେଇଜ୍ଜତ କରୁଛନ୍ତି, ସେଠି ବାପା ମା' ଶୁଣୁଛନ୍ତି। ବାପା ମା' ଯାଇ ସେଇ ଲୋକ ସକାଳ ହେଲେ ବାପା ମା' ଭଉଣୀମାନେ ମିଶୁଛନ୍ତି। ଆପଣମାନେ ନିହାତି ଜାଣିପାରୁଥିବେ ଯେ କେତେ ସେ ପୁଅକୁ ସେ ଭଲ ପାଉଥିଲେ, ଆଉ ସେ ତ ବହୁତ ପର ଝିଅଟା, ପୁଅ ବୋହୂକୁ କାହିଁକି ସେ ଭଲ ପାଇବେ? ମାନେ ଆପଣ ଗୋଟେ ଚିନ୍ତା କରନ୍ତୁ, ଆପଣଙ୍କର ମାନେ ଝିଅକୁ କି ପୁଅକୁ କିଏ ବେଇଜ୍ଜତ କଲା, ଆପଣ ସେ ଲୋକ ସହିତ କେବେ ମିଶିବେ କି? ଯେଉଁ ବାହାର ଲୋକ ବି ହୁଅନ୍ତୁ ନାହିଁ। କିନ୍ତୁ ମୋ ଶାଶୁ ଶ୍ୱଶୁର, ମୋ ନଣନ୍ଦମାନେ ସେମାନଙ୍କ ସହିତ ବେଶୀ ନିବିଡ଼ ଥିଲେ, ଯେଉଁମାନେ ଆମକୁ ହଇରାଣ କରିଥିଲେ, ମୋ ସ୍ୱାମୀ ସ୍ତ୍ରୀଙ୍କୁ, ମାନେ ମୋତେ ମୋ ସ୍ୱାମୀକୁ, ବୁଝିପାରିଲେ? ଏଇଭଳିଆ କଥା। ଏବେ ମୁଁ ଆସି 6 ମାସ ରହିଲି। ରହିବା ଭିତରେ ମୋ ସ୍ୱାମୀଙ୍କର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ମୋତେ ଯେତେବେଳେ ମୁଁ ମାନେ ମୁଁ ତ ଜାଣିନଥିଲି, ରାତିରେ କଥା ହେଇକି ଶୋଇଲି। ସକାଳୁ ମୋ ବଡ଼ ନଣନ୍ଦ ଫୋନ୍ କରି କହିଲେ, ବାପାକୁ ନେଇକି ପାରାଦ୍ୱୀପ ପଳେଇଆ। ମୁଁ କାନ୍ଦୁଥିଲି। ମୁଁ କହିଲି କ'ଣ ହେଇଛି କୁହ। ତାପରେ ମୁଁ ଜାଣିଲି, ବୁଝିପାରିଲେ ତ? ମୁଁ ସେଇଠୁ ବାପାଙ୍କୁ ନେଇକି, ଦାଦା, ବାପା, ଭାଇମାନେ ଏମିତି ଆମେ ଗଲୁ। ଗଲା ପରେ ପୁରା ନର୍ମାଲ୍। ମାନେ ମୋ ବଡ଼ ନଣନ୍ଦ ମୋତେ କହିଲେ, ମୁଁ ଥିବା ଯାଏ ତୁ ତୋର କିଛି ଚିନ୍ତା କରିବାର ନାହିଁ, ତୋ ପୁଅର କିଛି ଅସୁବିଧା ହେବ ନାହିଁ, ଠକଟା ଠକି ଦେଇକି ଗଲା, ଆଉ ମୁଁ ଥିବା ଯାଏ ତୋ ପୁଅ ଖାଇବା ପିନ୍ଧିବା ଅଭାବ ହେବନି। ଦେଖନ୍ତୁ, ମୁଁ ପଇସା ପତ୍ର କାହାଠୁ ନେବା କଥା ମୁଁ କହୁନି କି ସେଇ ଉଦ୍ଦେଶ୍ୟ ଟାଇପ୍ର ମୁଁ ଝିଅ ନୁହଁ। ମୁଁ ଧନରେ ଗରିବ ହେଇପାରେ, କିନ୍ତୁ ମନରେ ମୁଁ ଏତେ ଭିକାରୀ ପ୍ରକୃତି ମୋର ନୁହଁ। କାହିଁକିନା ସେଇଭଳିଆ ମୁଁ ଯଦି ହେଇଥାନ୍ତି, ତାହେଲେ ସର୍ବସ୍ୱ ଛାଡ଼ି ଦେଇନଥାନ୍ତି। ବର୍ତ୍ତମାନ ସମୟରେ ମାନେ ଏତେ ହଇରାଣ ଚଳୁଛି, କିନ୍ତୁ ସର୍ବସ୍ୱ ଛାଡ଼ିଦେଲି, କାହିଁକିନା ମୁଁ ସେଇଭଳିଆ ନୁହଁ। କିନ୍ତୁ ସିଏ ସେଇଭଳିଆ ବୋଲି ମୋ ସ୍ୱାମୀର ଫୋନ୍ ଯେଉଁମାନେ ନେଇଗଲେ, ସେ ସେଇଭଳିଆ କାଙ୍ଗାଳ ହେଇଥିବେ, କିନ୍ତୁ ମୁଁ ସେତେ କାଙ୍ଗାଳ ନୁହଁ। କିନ୍ତୁ ବାଧୁଛି କ'ଣ ପାଇଁ ଯେ ମୋର ପୁଅଟେ ଅଛି, କିନ୍ତୁ ତା ବାପା ଜିନିଷ ଆଉ କିଏ ନେଇ ଭୋଗ କରୁଛି। ମୋ ପୁଅ ଆଜି ଖାଇବାକୁ ପାଉନି, ପିନ୍ଧିବାକୁ ପାଉନି, ମୋ ପୁଅ ହଇରାଣ ହେଉଛି। ଯେହେତୁ ମା ହିସାବରେ ମୋତେ କଷ୍ଟଟା ହେଉଛି, କ'ଣ କରିବି? ଆପଣମାନେ ବି ହେଇଥିଲେ ଆପଣମାନଙ୍କୁ ବି କଷ୍ଟ ହେଇଥାନ୍ତା, ମୋତେ ବି ସେଇ କଷ୍ଟଟା ହେଉଛି। ମୋତେ ଏମିତି କହିକି ଡେଡ଼୍ ବଡ଼ିକୁ ପୋଡ଼ିଦେଲେ। ପୋଡ଼ି ଦେଇ ସାରିଲା ପରେ ମୋତେ ବାପା ମାଆଙ୍କୁ କହିଲେ, ତୁମ ଝିଅକୁ ନେଇଯାଅ, 10 ଦିନ ଆଣିକି ଆସିବ। 10 ଦିନ ତ ମୁଁ ଗଲି, ବହୁତ ଗାଳି ଗୁଲଜ, ମାନେ ଟୋଟାଲି ମୋ ଶାଶୁଘର ଗାଁ ଟୋଟାଲି ଏଣ୍ଟାର ଯେଉଁ ମଲ୍ଲିପୁରା, ଟୋଟାଲି ସେ ଗାଁ ଲୋକ ମାନେ ଚାରିଆଡ଼େ ପୁରା ଡିକ୍ଲେୟାର କରିଦେଇଛନ୍ତି ଯେ ଏଇ ଝିଅଟାକୁ, ଖରାପ ଝିଅଟାକୁ ଭଲ ପାଇକି ବାହା ହେଲା, କି ଝିଅକୁ ଭଲ ପାଇକି ବାହା ହେଲା, ସେଇ ଝିଅକୁ ଭଲ ପାଇକି ବାହା ହେଲା ବୋଲି ସିଏ ଆଜି ମରିଗଲା, ବୁଝିପାରିଲେ? ଟୋଟାଲି ମାନେ କହନ୍ତେ ପୃଥିବୀ ସାରା ହେଲା ମୁଁ ହିଁ ମାରିଦେଇଛି। ମାନେ ମୁଁ ପାଖରେ ନଥାଇକି ବି ମୁଁ ଖୁନି ଆସାମୀରେ ମୋ ନାଁଟା ଚଢ଼ିଗଲା। ତାପରେ ଆଉ ଗୋଟେ କଥା ହେଲା, ସେଇଟା ତ ଯାହା ହେଲା, ମୋତେ ଯେଉଁ ବଡ଼ ନଣନ୍ଦ କହିଥିଲେ ସୁଧାସୁଧି କଲେ, ମୁଁ ସେଇଦିନ ମୁଁ ପଳେଇ ଆସିଲି। ମୁଁ ଚାହିଁଥିଲେ ବି ସେମିତି ତାଙ୍କ ନାଁରେ କିଛି ଷ୍ଟେପ୍ ନେଇପାରିଥାନ୍ତି। ଆପଣ ଜାଣିପାରୁଥିବେ ମୁଁ କ'ଣଟା କହିବାକୁ ଚାହୁଁଛି। କିନ୍ତୁ ମୁଁ ସେମିତିଆ ଝିଅ ନୁହେଁ।
ମୁଁ ଦେଖିଲି ଯେ ତାଙ୍କର ବି ସେ ପୁଅକୁ ହରାଇଛନ୍ତି, ସେମାନେ ବି ଭାଇକି ହରାଇଛନ୍ତି। ଯେହେତୁ 6 ମାସ କାଳ ମୁଁ ରହିନି, ଯିଏ ନାହିଁ ସେ ତା ମନରେ କଷ୍ଟ ଆସିବ। ସେ ମୋତେ କହିଲା, ଠିକ୍ ଅଛି, ମୁଁ ସହିଗଲି। କିନ୍ତୁ ଆପଣମାନେ କୁହନ୍ତୁ, ମୋ ପୁଅ 9 ମାସ ହେଇଗଲାଣି, ଯେଉଁ ଲୋକ ମୋ ସ୍ୱାମୀ ଥିଲାବେଳେ ପ୍ରତ୍ୟେକଟି କଥାରେ ଯେଉଁ ନଣନ୍ଦମାନେ ମୁଣ୍ଡ ପୁରଉଥିଲେ ଆମ ଘରେ, କହିଲେ ବାହାଘର ହେଇସାରିଲା ପରେ କେଉଁ ଝିଅ ନଣନ୍ଦମାନେ, ଯେଉଁ ନଣନ୍ଦ ହୁଅନ୍ତୁ, ବାହାଘର ପରେ କେବେ ବାପଘର ଜୀବନ ବିଷୟରେ ମୁଣ୍ଡ ପୁରେଇବା ଠିକ୍? ବାପଘର ଯେଉଁ ଲାଇଫ୍, ଯେଉଁ ବାପା ମାଆଙ୍କର ଲାଇଫ୍ରେ ତୁମେ ହଁ କଥା ତୁମେ ପଚାରିପାର ବାପା ମାଆଙ୍କୁ। ହଁ, କିଏ ଖାଇବା ପାଇଁ ନଦେଲା, ତୁମେ ପଦେ କହିବ। ବାପା ମାଆ ଖାଇବାକୁ ଦେଉଥିବେ, ତୁମେ ଭାଇ ଭାଉଜ ବୁଲିଲେ, ବସିଲେ, ଗପିଲେ, ତୁମେ ତାକୁ ପ୍ରତ୍ୟେକଟି କଥାରେ ନଣନ୍ଦମାନେ, ଦୁଇ ନଣନ୍ଦମାନେ ମୁଣ୍ଡ ପୁରେଇଲ। ଆଜି ଯେତେବେଳେ ମୋ ସଂସାର ଉଜୁଡ଼ିଗଲା, ମୁଁ ବିଧବା ହେଇଗଲି, ମୋ ପୁଅ ବାପା ଛୁଅଁଟା ହେଇଗଲା, ମୋ ପୁଅ କେମିତି ଅଛି, ମୁଁ କେମିତି, ଥରେ ତ କାହିଁ ପଚାରିଲନି? କାହିଁ ପଚାରିଲନି ତୁମେ? ସେତେବେଳେ ତୁମେ କ'ଣ ପାଇଁ ମୁଣ୍ଡ ପୁରଉଛ? ତୁମେ ଯଦି ଏବେ ମୋତେ ପଚାରିଲ ନାହିଁ, ପର ଭାବୁଛ, ତୁମେ ସେତେବେଳେ ତୁମେ କେଉଁ ନିଜର ମୋର ଥିଲ? ତୁମେ ମୋର ପ୍ରତ୍ୟେକଟି କଥାରେ ମୁଣ୍ଡ ପୁରଉଥିଲ। ଯିଏ ମୁଣ୍ଡ ପୁରେଇବ ସେ ସବୁବେଳେ ସବୁ କଥାରେ ମୁଣ୍ଡ ପୁରେଇବ, ଭଲରେ ମୁଣ୍ଡ ପୁରେଇବ, ଖରାପରେ ମୁଣ୍ଡ ପୁରେଇବ। ମୁଁ ଠିକ୍ କହୁଛି ନା? ନିହାତି ଆପଣମାନେ କମେଣ୍ଟରେ ରଖିବେ ଏ କଥାଟା। ଯିଏ ମୁଣ୍ଡ ପୁରେଇବ ସେ ପ୍ରତ୍ୟେକଟି କଥାରେ ମୁଣ୍ଡ ପୁରେଇବ। ଏମିତି ଭଲ ମାନେ ଜଣେ ଖୁସିରେ ରହିଲେ ଈର୍ଷା କରିକି ମୁଣ୍ଡ ପୁରେଇବ ତାକୁ କେମିତି ଭାଙ୍ଗିବା ପାଇଁ, ଭାଙ୍ଗିବା ହେଲା ସାଇଟେଡ଼ ସବୁ କଥାରେ ମୁଣ୍ଡ ପୁରଉଥିଲେ। ଯେତେବେଳେ ମୋ ନଣନ୍ଦକୁ, ବଡ଼ ନଣନ୍ଦକୁ ମୋ ସ୍ୱାମୀ ଗଲା ପରେ ଫୋନ୍ କରାଲା, ମୋ ବଡ଼ ନଣନ୍ଦ କ'ଣ କଲେ, ତାଙ୍କ ସ୍ୱାମୀକୁ ଫୋନ୍ ଦେଇ ତାଙ୍କ ସ୍ୱାମୀ ବାପାଙ୍କୁ ବେଜିତ କରିକି କହିଲେ ଯେ ତମେ ମୋ ସ୍ତ୍ରୀକୁ ଡିଷ୍ଟର୍ବ କରନି। ତ ସେଦିନ ତମେ ସ୍ତ୍ରୀକୁ ଡିଷ୍ଟର୍ବ ହେଇଗଲା, ଯେତେବେଳେ ତମ ସ୍ତ୍ରୀ ମୋ ଲାଇଫ୍ଟାକୁ ଡିଷ୍ଟର୍ବ କରିଛି, ତମେ ବି ଗୋଟେ ଗୋଟେ ଛୁଆ ଜନ୍ମ କରିଛ, ଏଇଟା ଭୁଲି ଯାଅନି। ମୁଁ ଯେତିକି କାନ୍ଦିଲାଣି, ତମ ମୋ ଲୁହ କେମିତି ଧୋଇବ ଖାଲି ଦେଖିବ, ସେ ଲୁହରେ ତମେ ଦିନେ ଗାଧେଇବ। ମୁଁ ବକବାସ କରି କହୁନି ତ, ମୁଁ ଯେତିକି କାନ୍ଦୁଛି ତମେ ବି 100 ଗୁଣରେ କାନ୍ଦିବ, କାନ୍ଦିବ, କନ୍ଦେଇଛ ମାନେ ତମେ କାନ୍ଦିବ। ଆଉ ଯେତିକି ମୁଁ ଯଦି ମୋ ପାଇଁ ଯଦି ମୋ ସ୍ୱାମୀ ମରିଥିବ, ମୁଁ ନିହାତି ଭଗବାନଙ୍କ ଦରବାରରେ ଦଣ୍ଡିତ ହେବି। ତମେ କୁହ ନ କୁହ, ତମେ କ'ଣ ବ୍ଲେମ୍ କରୁଛ ମୋତେ? ତମେ କେତେ ଭଲ, ତମେ କ'ଣ ମୋ ସହିତ କରିଛ, ତମେ ଆଗ ନିଜେ ମନେ ପକେଇଲ, ତାପରେ ମୋ ଭୁଲଟାକୁ ଦେବ। ତମେ ମୋଠୁ ବୟସରେ ବଡ଼, ତମେ ମାନେ କ'ଣଟା ଠିକ୍ କାମ କରିଛ? ତମେ ଗୋଟେ ଶାଶୁ ଶ୍ୱଶୁର ହେଇକି ବୋହୂ ପ୍ରତି କ'ଣ ଠିକ୍ କରିଛ, ନାତି ପ୍ରତି କ'ଣ ଠିକ୍ କରିଛ, ତମ ପୁଅ ପ୍ରତି କ'ଣ ଠିକ୍ କରିଛ, ଥରେ ଭାବ। ଯଦି ଭାବୁନ, ତମକୁ ଦିନେ କର୍ମ ତମକୁ ମନେ ପକେଇବ। ବ୍ୟସ୍ତ ଏ ଜନ୍ମରେ ତମେ ଖସିଯିବ ତ ଖସିଯାଅ, କେଉଁ ଜନ୍ମରେ ନା ଆର ଜନ୍ମରେ ତମେ ଧରା ପଡ଼ିବ। କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ମୁଁ ସେମିତି କେଉଁ ଜନ୍ମରେ କି କୁକର୍ମ କରିଥିଲି, ଆଜି ଭୋଗ କରୁଛି। ତମେ ଏ ମାନେ ମୋ ଅସୁବିଧାଟାକୁ ତମେ ଫାଇଦା ଉଠାଉଛ, ଠିକ୍ ଅଛି, ଉଠାଅ। ମୋ ପୁଅ ଯେମିତି ଅଭାବରେ ବଢ଼ୁଛି, ମୁଁ ଯେମିତି ସବୁ ଥାଇକି ମୋ ସ୍ୱାମୀର ଆଜି ମୁଁ ଛଟପଟରେ କଷ୍ଟରେ ବଞ୍ଚୁଛି, ତମେ ବି ଦିନ ତମ ସମୟ ଆସିବ। ମାନେ ମୁଁ ସେଇ କଥା କହୁଛି। ତାପରେ ଖରାପ ଖରାପ କେଉଁ ଝିଅମାନଙ୍କୁ କୁହାଯାଏ? ଯେଉଁ ଖରାପ ୱାର୍ଡ଼ଟା ଲଗାଉଛ, ମୁଁ କ'ଣ ତମ ପୁଅକୁ ବିଷ ଦେଇକି ମାରିଦେଇଛି ନା କ'ଣ କରିକି ମାରିଛି? ମାରିଛି ଅର୍ଥ କ'ଣ? ମୁଁ ତାକୁ କ'ଣଟା ମାନେ କ'ଣ ଗୋଟେ କରିକି ମାରିଛି ନା ପାଖରେ ଥିଲି? ଫାର୍ଷ୍ଟ କଥା। ସେକେଣ୍ଡ କଥା, ଖରାପ କ'ଣ ଖରାପ? ମୁଁ କ୍ୟାରେକ୍ଟରଲେସ୍? ମୋ ସ୍ୱାମୀ ସାଙ୍ଗରେ ମୁଁ ଥିଲାବେଳେ କେଉଁ ଟୋକାଙ୍କ ସହିତ କଥା ହେଉଥିଲି ନା ମୋ ସ୍ୱାମୀ ଗଲା ପରେ ମୁଁ କେଉଁ ଟୋକାଙ୍କ ସହିତ କଥା ହେଉଛି, ନା ମୁଁ ଖରାପ କାମ କରୁଛି, ନା କାହା ଘର ଭାଙ୍ଗୁଛି, ନା ଆ କଥା ନେଇ ତା ଆଗରେ ମୁଁ କହୁଛି? ମୁଁ କ'ଣ ଖରାପ ବୋଲି ମୁଁ ଜାଣିପାରୁନି। ମୁଁ ଏଇଆ, ମୋତେ ଯିଏ ଯାହା କୁହେ ମୁଁ ମୁହଁରେ କୁହେ। ମୁଁ କାହା ପଛରେ ଏମିତି ଆଗରେ ସାଇଲେଣ୍ଟ ହେଇକି ପଛରେ କାହା ଉପରେ ଲାଗେନି। ମୁଁ ମୋତେ ଯିଏ ଖରାପ ଲାଗେ, ମୋତେ ଯିଏ ମୋ ନାଁରେ ଗପେ, ମିଛ ସତ କି କହିକି ବ୍ଲେମ୍ କରେ, ସେ ଲୋକଠୁ ଟୋଟାଲି ସାଇଟେଡ଼ ହେଇଯାଏ। ଆଉ ମୋ ସ୍ୱାମୀକୁ ବି ସେ ଲୋକଠୁ ମୁଁ ସାଇଟେଡ଼ କରୁଥିଲି। ମୁଁ ସବୁବେଳେ କହୁଥିଲି ମୋ ସ୍ୱାମୀକୁ, ତୁମ ସାନ ଭଉଣୀଠାରୁ ଦୂରେଇକି ରୁହ, ସେଗୁଡ଼ା ପୁରା ଡେଞ୍ଜରସ୍ ଝିଅ। ଆଉ ତୁମେ ଯେଉଁଦିନ ତା ସାଙ୍ଗେ ମିଶିବ, ଜାଣିବ ଯେ ତୁମ ପାଇଁ ସେଦିନ ଶେଷ ଦିନ। ପ୍ରକୃତ ମୋ ସ୍ୱାମୀର ଯେଉଁଦିନ ଲାଷ୍ଟ, ମାନେ ଯେଉଁଦିନ ତା ଜୀବନ ଥିଲା, ତା ସାନ ଭଉଣୀ ସହିତ ହିଁ ସେ ମିଶିଥିଲା। ମୋ କଥାଟା ହିଁ ସତ ହେଇଗଲା। କଥାରେ ଅଛି, ନେଉଟିଆ ବାଘ ମଣିଷ ହିଁ ଖାଏ। କାହିଁକିନା ଯିଏ ଖରାପ ସେ ସବୁବେଳେ ଖରାପ, କେବେ ତା ପ୍ରକୃତି ପରିବର୍ତ୍ତନ କରିପାରିବନି। ମୁଁ ଲୋକଙ୍କର ମୁହଁରେ କହେ, କିନ୍ତୁ ମୁଁ କେବେ କିଏ କହିପାରିବନି ମୁଁ କାହା ଘର ଭାଙ୍ଗିଛି, କାହାର କିଛି ନେଇଯାଇଛି, ଆ କଥା ନେଇ ତା ଆଗରେ ଗପିକି ଝଗଡ଼ା ଲଗେଇଛି, କାହା ମାନେ ସାଂସାରିକ ଭିତରେ ଝଗଡ଼ା ଲଗେଇଛି। ମୁଁ ସେଇ କାମ କରେନି। ଏଇଆ ମୁଁ ଯାହା କୁହେ ମୁହଁରେ କୁହେ। ମୋର ସେଇ ଗୁଣଟା ହିଁ ଖରାପ। ମୁଁ ଟିକେ ସହିପାରେନି, ସହନ ଶକ୍ତି ମୋର କମ୍। ମୁଁ ମୁହଁରେ କହିଦିଏ, ମୁଁ ବହୁତ ରାଗିଯାଏ, ସର୍ଟ ଟେମ୍ପର ହେଇଯାଏ। କିନ୍ତୁ ମୁଁ କେବେ ବି କାହା ସଂସାର ଭିତରେ ମୁଣ୍ଡ ପୁରାଏନି, କାହା ସଂସାର ମୁଁ ଭାଙ୍ଗେନି। କିନ୍ତୁ ମୋ ସଂସାର ସମସ୍ତେ ମିଶିକି, ଆଉ ଯଦି ଆଜି ମୋ ସଂସାର ଭାଙ୍ଗିଛି, ଏକମାତ୍ର ଦାୟୀ ମୋ ଶାଶୁଘର ଲୋକ। ଆଜି ସେ ସିନା ମୋତେ ବ୍ଲେମ୍ କରୁଛନ୍ତି, ବ୍ଲେମ୍ ସତ ସବୁବେଳେ ସତ। ଆଜି ନହେଲେ କାଲି ନିଶ୍ଚିନ୍ତ ପଦାକୁ ଆସିବ। ଆଜି ମୋ ପୁଅ ଛୋଟ ଅଛି, ତମେ ମୋ ପୁଅକୁ ହଇରାଣ କରୁଛ, ମୋ ତା ବାପାର ଜିନିଷ ସବୁ ନେଇକି ଭୋଗ କରୁଛ, ତମେ ଭୋଗ କରିପାରିଲେ ହେଲା। ମୁଁ ଏମିତି ସକାଳୁ ଆଜି କହୁଛି, ମୋ ପୁଅ ଯେ ବଡ଼ ହେଇଯିବ, କଣ୍ଡା ମାନେ ଯେଉଁ କହନ୍ତିନି ପୁରା, ମାନେ କେମିତି ତମଠୁ ହିସାବ ନେବ। ମୁଁ ଦୁନିଆ ନଥାଇପାରେ, କିନ୍ତୁ ସେ ତାକୁ ତମଠୁ ହିଁ ହିସାବ ନେବ। ଛୋଟ ଛୁଆ ଅଛି, ଆଜି ଜାଣିପାରୁନି ବୋଲି ତା ବାପାର ତମେ ସବୁ ଜିନିଷ, ମୋର ଲୁଗାପଟା, ମୋ ଛୁଆର ଖେଳନା, ପ୍ରତ୍ୟେକଟି ଜିନିଷ ମୋର ରଖିଦେଇଛନ୍ତି, ଜାଣିଛନ୍ତି? କିଛି ମୋତେ ଦେଉନାହାନ୍ତି, ମୋ ପିଲାକୁ ପଚାରୁନାହାନ୍ତି, 9 ମାସ ହେଲାଣି।
ମୋ ପିଲା ଯେଉଁ ହଇରାଣ ହେଇକି ଚଳୁଛି। ଏତେ ସାଙ୍ଗସାଥି ସମସ୍ତେ, କେହି ମୋ ପିଲାକୁ ଟିକେ ହେଲ୍ପ କଲେନି। ତା ସାଙ୍ଗମାନେ କୁହନ୍ତୁ, ବଡ଼ ମଣିଷ କିଛି ଭୁଲ କରେ, ହେଲେ ଛୋଟ 2 ବର୍ଷର ଛୁଆ କ'ଣ ଭୁଲ କରିଛି? ତା ପ୍ରତି ଯେଉଁଟା ହେଉଛି ଠିକ୍ ହେଉଛି? ଆପଣମାନେ ନିହାତି, ଯିଏ ଲାଇଫ୍ରେ ମୁଣ୍ଡ ପୁରେଇବ ସେ ସବୁ ସମୟରେ ମୁଣ୍ଡ ପୁରେଇବ। ଯଦି ସବୁ ସମୟରେ ମୁଣ୍ଡ ନ ପୁରେଇ ପାରିବ, ତାହେଲେ କାହିଁକି ଆମ ଜୀବନ ଭଲ ଥିଲାବେଳେ ମୁଣ୍ଡ ପୁରେଇକି ଆମ ଜୀବନଟାକୁ ନଷ୍ଟ କରିଦେଲେ? ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ଏ ଭିଡ଼ିଓଟାକୁ ନିହାତି ସବୁ ସେୟାର କରିବେ ଆଉ ମୋତେ ନିହାତି କମେଣ୍ଟ ମାନେ ଜଣେଇବେ, ଏଇଟା ମୁଁ ଠିକ୍ କହିଲି କି ଭୁଲ କହିଲି। ନଣନ୍ଦମାନଙ୍କ ପାଇଁ ସତରେ ଘର ଭାଙ୍ଗେ। ମୁଁ ପିଲାଦିନେ ଶୁଣିଥିଲି, ମୁଁ ଫିଲ୍ମ ସିରିଏଲ୍ ଦେଖିଥିଲି, ଆଉ ମୋ ଲାଇଫ୍ରେ ଯେଉଁଟା ଘଟିଲା ମୁଁ ଜାଣିଲି। ସତରେ ସେଇମାନଙ୍କ ପାଇଁ ମୋ ଘର ଆଜି ଭାଙ୍ଗି ଯାଇଛି। ମୁଁ ଏତିକି ଭଗବାନଙ୍କୁ ଡାକିବି, ମୋ ସହିତ ସେମାନେ ଦୁଇ ଭଉଣୀ, ତା ବାପା ମା' ଯାହା କରିଛନ୍ତି, ଯିଏ ଯାହା ମୋ ସହିତ କରିଛି, ମୋ ସହିତ, ମୋ ସ୍ୱାମୀ ସହିତ, ମୋ ପୁଅ ସହିତ, ତାକୁ ଭଗବାନ ତାଙ୍କ କଥା ବୁଝନ୍ତୁ।